ନମସ୍କାର, ଆପଣଙ୍କୁ ସ୍ୱାଗତ ଆପଣଙ୍କୁ ଆଜିର ଓଡ଼ିଶାରେ ମୁଁ ତୁଷାର କରୁଛି। ଆଜି ହେଉଛି ଆମର ଯେଉଁ ଗୁରୁକୁଳ ଶିକ୍ଷା କେନ୍ଦ୍ର ରହିଛି, ଆମର ମନ୍ଦିର ପଛପଟ ପାର୍ଶ୍ୱରେ ଲଗାତାର ବିଭିନ୍ନ ପ୍ରକାର ପାଠ୍ୟକ୍ରମ ନେଇକରି ଆରମ୍ଭ କରି ବିଭିନ୍ନ ପ୍ରକାର କୃତି ଛାତ୍ରଛାତ୍ରୀ ଏଠି ଉନ୍ନୀତ ହୋଇଛନ୍ତି ଏବଂ ସେହି କୃତି ଛାତ୍ରଛାତ୍ରୀଙ୍କ ମଧ୍ୟରେ କ୍ରୀଡ଼ାର ଯେଉଁ ଭାବନା ରହିଛି, କ୍ରୀଡ଼ାକୁ ଅଗ୍ରାଧିକାର ଦେବା ପାଇଁ ଆଜି ଚତୁର୍ଥ ଯେଉଁ ସ୍ପୋର୍ଟସ ରହିଛି, ସ୍ପୋର୍ଟସର ଆନୁଆଲ୍ ଡେ ସେଲିବ୍ରେସନ୍ କରାଯାଉଛି, ପିଲାମାନେ ଭାଗ ନେଉଛନ୍ତି। ଏଥିସହିତ ଅଧିକ ଆଲୋଚନା କରିବା ପାଇଁ ଆମର ସହିତ ସ୍କୁଲର ଯେ ପ୍ରିନ୍ସିପାଲ ରହିଛନ୍ତି, ମ୍ୟାଡ଼ାମକୁ ସ୍ୱାଗତ କରିବି। ମ୍ୟାଡ଼ାମ, ଆଜି ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ। କେମିତି ଦେଖୁଛନ୍ତି ଏଇ ଯେଉଁ ଆଜି ଆପଣଙ୍କର ସେଲିବ୍ରେସନ୍ ହେଉଛି, ଲଗାତାର 2 ଦିନ ହେଲାଣି ସେଲିବ୍ରେସନ୍ ଚାଲିଛି, ଗୋଟେ ନିଆରା ଢଙ୍ଗରେ କରାଯାଉଛି, ପିଲାମାନଙ୍କ ମଧ୍ୟରେ ଆଗ୍ରହ ଉତ୍ସାହ ଦେଖାଯାଉଛି, ୟାକୁ ନେଇ କେତେ ଖୁସି ଅଛନ୍ତି ଏବଂ କ'ଣ କହିବେ ଆ ଉପରେ?
ଆକ୍ଚୁଆଲି ଗୁରୁକୁଳର ଯେଉଁ ଥିମ୍ ଅଛି, ଖାଲି ପାଠପଢ଼ା ଯେ ଜୀବନରେ ଆପଣଙ୍କୁ ଉନ୍ନତିର ଚରମ ସୀମାରେ ପହଞ୍ଚିବ ସେଇଟା ମାନେ, ତା ସହିତ ଶୈକ୍ଷିକ ଶିକ୍ଷା ସହିତ ପରିବେଶ ଆଉ ତୁମର ଶାରୀରିକ ସୁସ୍ଥତା ମଧ୍ୟ ଦରକାର। ଆମେ ଗତ 23 ତାରିଖ ବୁଧବାର କରିଥିଲୁ ଗୋଟେ ଫୁଡ଼୍ ଷ୍ଟଲ୍, 100% ସକ୍ସେସ୍ ହେଇଥିଲା। ଆଉ ଆସନ୍ତାକାଲି ଗୁରୁବାର ଆମେ 24 ତାରିଖରୁ ଆମର ଆନୁଆଲ୍ ସ୍ପୋର୍ଟସ୍ ଯେଉଁଟା ଫୋର୍ଥ ଇୟର୍ ରାଉଣ୍ଡ ଚାଲିଛି, ଆମେ ଆରମ୍ଭ କରିଛୁ। ଆଉ ମୁଁ ଦେଖୁଛି ଆଶାତୀତ ଭାବରେ ମୋର ବର୍ତ୍ତମାନ ପ୍ଲସ୍ ମାନେ ରହିଛନ୍ତି 2.5 ବର୍ଷର ପିଲା ମୋ ପାଖରେ ଅଛନ୍ତି, ଅପ୍ ଟୁ 14 ବର୍ଷର ପିଲା ଯାଏଁ ଅଛନ୍ତି। ପ୍ଲେ ଠୁ ମୋର ଷ୍ଟାଣ୍ଡାର୍ଡ଼ 7 ଯାଏଁ ପିଲା ଅଛନ୍ତି। ଆଉ ପ୍ରତ୍ୟେକ ପିଲା ମୋର ଯିଏ କୁହନ୍ତିନି, ତାଙ୍କ ଭିତରେ ଯେଉଁ ଲୁକାୟିତ ପ୍ରତିଭାଟି ଅଛି, ଏଇ ମାଧ୍ୟମରେ ଆମେ ଦେଖୁଛୁ କିଏ କେଉଁ ରାଉଣ୍ଡରେ କେଉଁ ଖେଳ କାହାର କେତେ ଇଭେଣ୍ଟରେ। ମୁଁ ସ୍କୁଲରେ ପଢ଼ା ସହିତ ମେଣ୍ଟାଲ ମ୍ୟାଥ୍, ଆମର ଯେଉଁ ରହିଲା ଡ୍ରଇଂ, ଆର୍ଟ, ସିଙ୍ଗିଂ, ସବୁ କମ୍ପିଟିସନ୍ ଭେରାଇଟିଜ୍ କରିକି ପିଲାଙ୍କର ସବୁ ଶ୍ରେଣୀ ବିଭାଗ କରୁଛି, କିଏ କେଉଁ ରାଉଣ୍ଡରେ ଭଲ ରହୁଛନ୍ତି। ଆଉ ଏଇ ଖେଳ ମାଧ୍ୟମରେ ମୁଁ ଦେଖୁଛି ମୋ ପିଲାଙ୍କର, କାଲି ମୁଁ ରଖିଥିଲି 2ଟା ଇଭେଣ୍ଟ, ଆଜି ମଧ୍ୟ ରଖିଛି। ମୋର ସାନ ଭାଇ ମୋତେ ଯିଏ ସହଯୋଗ କରିବାକୁ ଆସିଛନ୍ତି ବି ପ୍ରତାପ ଆସିଛନ୍ତି ରାୟଚକ୍ରଧରପୁରରୁ। ଆଉ ମୋ ସ୍କୁଲର ପ୍ରତ୍ୟେକ ଅଭିଭାବକ, ମୋର ଶିକ୍ଷା ଅନୁଷ୍ଠାନର ଯିଏ ଚେୟାରମ୍ୟାନ୍ ସାର୍ ଆଉ ଆଡ଼ଭାଇଜର ତାରିଣୀ ପ୍ରସାଦ ମିଶ୍ର, ଚେୟାରମ୍ୟାନ୍ ଆମର ଲିଙ୍ଗରାଜ ପଣ୍ଡା, ମୋର ପ୍ରତ୍ୟେକ ଷ୍ଟାଫଙ୍କର ସାହାଯ୍ୟ ସହାନୁଭୂତି ନେଇକି ମୁଁ ଆଜିର ଏଇ ଇଭେଣ୍ଟକୁ ପରିପୂର୍ଣ୍ଣ କରିବାକୁ ଯାଉଛି।
ଆପଣ ମ୍ୟାଡ଼ାମ୍ ଯେମିତି କହିଲେ, ବାସ୍ତବିକ ଏମିତି 2022ରେ ଆମେ ପାଦ ଦେଇଛେ, କିନ୍ତୁ ବର୍ତ୍ତମାନ ଆଧୁନିକ ଯୁଗରେ ଲୋକ କ୍ରୀଡ଼ା ଖେଳକୁ ଭୁଲି ଯାଇଛନ୍ତି ଏବଂ ମୋବାଇଲ ପ୍ରତି ମଜୁଛନ୍ତି। କିଛି ଏମିତି ଲୁକାୟିତ ପ୍ରତିଭା ରହୁଛି, ଲୁକାୟିତ ଖେଳ ରହୁଛି, ଲୁକାୟିତ କୌଶଳ ରହୁଛି, ସେଗୁଡ଼ିକୁ ଆମେ ଭୁଲି ଯାଉଛେ, କିନ୍ତୁ ଏହି ଗୁରୁକୁଳ ଶିକ୍ଷା କେନ୍ଦ୍ରରେ ତାକୁ ପୁନରାବୃତ୍ତି କରାଯାଉଛି, ପିଲାମାନଙ୍କ ଭିତରେ କୌତୁହଳ ସୃଷ୍ଟି ହେଉଛି ଏବଂ ଏହି ଖେଳକୁ ନେଇକରି ଗୋଟେ ନିଆରା କାର୍ଯ୍ୟକ୍ରମ କରାଯାଇଛି। ପିଲାମାନଙ୍କ ମଧ୍ୟରେ ସେହି ଖେଳର ଭାବନାକୁ ସଞ୍ଚାର କରିବା ପାଇଁ ଯେଉଁ ପଦକ୍ଷେପ ନିଆଯାଇଛି, ତାହାକୁ ଆମେ ସ୍ୱାଗତ କରୁଛୁ। ଏଥିସହିତ ଆମ ସହିତ ଯୁବ କ୍ରିକେଟର ଯିଏ ସାମିଲ ହୋଇଛନ୍ତି ପ୍ରତାପ ରଥ, ଆପଣ ଜାଣିଥିବେ କ୍ରୀଡ଼ାକୁ ନେଇକରି ସଦାସର୍ବଦା ସେ ତତ୍ପରତା ରହିଛନ୍ତି ଏବଂ ସତ୍ୟବାଦୀରେ କେଉଁଭଳି ଭାବରେ କୁନି କୁନି ଛାତ୍ରଛାତ୍ରୀ ହୁଅନ୍ତୁ ଏବଂ କୁନି ଯୁବ ପ୍ରତିଭା ହୁଅନ୍ତୁ, ଖେଳକୁ ନେଇକରି ସେ ସଦାସର୍ବଦା ଚେଷ୍ଟିତ। ତାଙ୍କ ପାଖରୁ ଶୁଣିବା। ଆପଣ ଏଠି ସାମିଲ ହୋଇଛନ୍ତି, ମ୍ୟାଡ଼ାମ୍ କହିଲେ ଆପଣଙ୍କୁ ନିମନ୍ତ୍ରଣ କରାଯାଇଛି, ସୁନ୍ଦର ଭାବରେ କାର୍ଯ୍ୟକ୍ରମ ବି ପରିଚାଳନା କରୁଛନ୍ତି, ଆମେ ଦେଖିଥିଲୁ, କେତେ ଲାଗୁଛି ଖୁସି ଏବଂ ଏଇ ଛୁଆମାନଙ୍କ ମଧ୍ୟରେ କେଉଁଭଳି ଭାବରେ ସଞ୍ଚାର ସୃଷ୍ଟି ହେବ ଏଇ କ୍ରୀଡ଼ାକୁ ନେଇକି, ଯେତେବେଳେ ଆମେ କ୍ରୀଡ଼ାକୁ ଭୁଲି ଯାଉଛେ?
ତୁଷାର ବାବୁ, ପ୍ରଥମ କଥା ଧନ୍ୟବାଦ ଆପଣଙ୍କୁ, ଆପଣ ସ୍ପୋର୍ଟସକୁ ଆଗକୁ ନେବାକୁ ସାହାଯ୍ୟ କରୁଛନ୍ତି। ସବୁଠୁ ବଡ଼ କଥା ହେଲା ଜଣେ ଜଣକୁ ଦେଖିଲେ ଜଣେ ଶିଖିବ। ଆମେ ଏଇ ଆୱାରନେସ୍ରେ ସ୍ପୋର୍ଟସ୍ ଆକ୍ଟିଭିଟି ଷ୍ଟାର୍ଟ କରିଛୁ ସତ୍ୟବାଦୀରେ, ଯେଉଁଟାକି ମୋ ଗାଁରୁ ବି ଷ୍ଟାର୍ଟ କରିଛି। ମୁଁ ଏବେ ଲିଷ୍ଟ ନେଉଛି ଆମ ଗାଁରୁ ଷ୍ଟାର୍ଟ କରିକି ଏଠି ଗୋଟେ ବଢ଼ିଆ ଆଥଲେଟିକ୍ ମିଟ୍ ହେଉଛି ଯେ ଆମେ ଛୋଟ ପିଲା ବହୁତ ଛୋଟ ଜାଗାରେ ଆମେ ଡିସିପ୍ଲିନାରୀ ଚେଷ୍ଟା କରୁଛୁ କିନ୍ତୁ ଭଲ କରି ହେଉ ପିଲାମାନଙ୍କ ଭିତରେ, ପିଲା ଦେଖନ୍ତୁ, ତାପରେ ଆମେ ତାଙ୍କୁ ସେ କେଉଁ ବାଟରେ ଯିବେ ସେ ପରେ ଆମେ ଚେଷ୍ଟା କରିବା ନେବା ପାଇଁ।
ଆଜି ଯେଉଁଭଳି ଭାବରେ ପିଲାମାନେ ଖେଳୁଛନ୍ତି, କେମିତି ଖୁସି ଅଛନ୍ତି? ଯେଉଁମାନେ ହାରି ଯାଉଛନ୍ତି ତାଙ୍କ ମନ କଷ୍ଟ ହେଉଛି, କ'ଣ ତାଙ୍କୁ କହୁଛନ୍ତି ଆପଣ?
ତୁଷାର ବାବୁ, ସେଇଟା ତ ହାର ଜିତର କଥା, ତଥାପି ଆମେ ଫେୟାରଲି ସବୁବେଳେ ଚେଷ୍ଟା କରୁଛୁ କାହାର ମନ ନ ଦୁଃଖ ହଉ। ଆଉ ଯିଏ ଫାଷ୍ଟ ହେବ ତ ଫାଷ୍ଟ ହେବ, ଯିଏ ସେକେଣ୍ଡ ହେବ ସେକେଣ୍ଡ ହେବ, ଥାର୍ଡ଼ ହେବ ଥାର୍ଡ଼ ହେବ। ଯିଏ ନ ପାଉଛି ବି ତାକୁ ଆମେ ଚେଷ୍ଟା କରୁଛୁ ଯେ ସେ ନେକ୍ସଟ ସାନ୍ତ୍ୱନାମୂଳକ ପୁରସ୍କାର ଆମେ ତାକୁ କ'ଣ ଦେଇକି ଖୁସି କରେଇ ପାରିବୁ, ସେଇଟା ନିଶ୍ଚୟ ଆମ ମ୍ୟାନେଜମେଣ୍ଟ ମ୍ୟାଡ଼ାମ୍ ଦେଖିବେ।
ଧନ୍ୟବାଦ। ପରବର୍ତ୍ତୀ ସମୟରେ ଆପଣଙ୍କୁ ଦେଖିବୁ କିଛି ଛାତ୍ରଛାତ୍ରୀ ଅଛନ୍ତି, ଅଭିଭାବକ ମଧ୍ୟ ସାମିଲ ଅଛନ୍ତି, ଆପଣ ଦେଖିବେ କେତେ ଶାନ୍ତି ଶୃଙ୍ଖଳା ସହିତ କାର୍ଯ୍ୟ କରୁଛନ୍ତି। ଆମ ସହିତ ସ୍କୁଲର ଅଛନ୍ତି, ତାଙ୍କ ପରିଚାଳକ ପଚାରିବା। ଆଜ୍ଞା, ସ୍କୁଲକୁ ଆପଣ ନିଜେ ଛିଡ଼ା କରିଛନ୍ତି, ଏତେ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ପରିଚାଳନା କରାଯାଉଛି, ସ୍ପୋର୍ଟସକୁ ଅଗ୍ରାଧିକାର ଦିଆଯାଉଛି, ୟାକୁ ନେଇ କେତେ ଖୁସି ଅଛନ୍ତି ଆପଣ?
ମୁଁ ତ ବହୁତ ଖୁସି, ଯାହା ବି ମୁଁ କଳ୍ପନା କରିପାରୁନି। ପ୍ରଭୁ ଗୋପାଳ ରାଧାରାଣୀଙ୍କ ଆଶୀର୍ବାଦରୁ ଅନୁଷ୍ଠାନଟି ବହୁତ ଦୁଃଖ ସୁଖରେ ଚାଲିଛି। ତଥାପି ପିଲାମାନଙ୍କ ଆନନ୍ଦରେ ମୁଁ ବହୁତ ଆନନ୍ଦ ଅଛି।
ସ୍କୁଲ ଯେତେବେଳେ ସୃଷ୍ଟି କରିଥିଲେ ମନରେ କ'ଣ ଥିଲା ଏବଂ ବର୍ତ୍ତମାନ ସ୍କୁଲ ଏତେ ଆଗେଇଛି, ଏତେ ସୁନ୍ଦର ଭାବରେ ପରିଚାଳନା ହେଉଛି, କୌଣସି ଅଭିଭାବକଙ୍କର ମାନେ କୌଣସି ତ୍ରୁଟି ନାହିଁ, ସମସ୍ତେ ଖୁସି ସ୍କୁଲ ଉପରେ, ୟାକୁ ନେଇ କ'ଣ କହିବେ?
ଆକୁ ନେଇକି ତ ମୋର କହିବାର କିଛି ବିଶେଷ କିଛି ନାହିଁ, କିନ୍ତୁ ମୁଁ ବହୁତ ଖୁସି ଅଛି। ମୋ ପିଲାମାନେ ଖୁସି, ପ୍ୟାରେଣ୍ଟସ୍ ଖୁସି। ଆଗକୁ ଆନୁଆଲ୍ ଫଙ୍କସନ୍ ଅଛି, ଆହୁରି ଖୁସିରେ ଧୁମଧାମରେ କାର୍ଯ୍ୟ କରିବାକୁ ମୁଁ ପ୍ରସ୍ତୁତ। ମୋ ଷ୍ଟାଫ୍ ମାନେ ଆଉ ସମସ୍ତଙ୍କ ସହଯୋଗରେ ମୁଁ ଆଗକୁ ନେବାକୁ ଚାହୁଁଛି।
ସିଧାସଳଖ ଆପଣ ଶୁଣୁଥିଲେ ଯେଭଳି ପ୍ରତିକ୍ରିୟା, ଏତେ ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରିଛନ୍ତି, କେଉଁଠି ନା କେଉଁଠି ସାଧୁବାଦ ଜଣାଉଛନ୍ତି ସମସ୍ତ ଗାର୍ଡ଼ିଆନମାନଙ୍କୁ, ଅଭିଭାବକମାନଙ୍କୁ, ସେମାନେ ତାଙ୍କୁ ସପୋର୍ଟ କରିଛନ୍ତି ଏବଂ ପ୍ରତି ସପୋର୍ଟ ଉଭୟ ପାଖ ପାର୍ଶ୍ୱରୁ ହେଇଛି। ସ୍କୁଲରୁ ମଧ୍ୟ ମାନେ ମାତ୍ରାଧିକ ସପୋର୍ଟ ତାଙ୍କୁ ରହିଛି ସମସ୍ତ ଅଭିଭାବକଙ୍କ ଯୋଗୁଁ। ଅନ୍ୟ ସମୟରେ ଆଉ କିଏ କିଏ ଅଛନ୍ତି ତାଙ୍କ ସହିତ ପ୍ରତିକ୍ରିୟା ରଖିବା। ଏବଂ ପ୍ରଥମେ ଆପଣ ଦେଖିପାରୁଥିବେ କୃତି ଛାତ୍ରଛାତ୍ରୀ ଅଛନ୍ତି, ପ୍ୟାରେଣ୍ଟସ୍ ମାନଙ୍କ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ କିଭଳି ଭାବରେ ସେମାନଙ୍କର ଶିଶୁମାନେ ଏଠି ଆସିଛନ୍ତି, କ'ଣ କହିବେ ତାକୁ ନେଇକି ପ୍ରତିକ୍ରିୟା ରଖିବେ, ସେ ସହିତ ଆଲୋଚନା କରିବା। ଆମ ସହିତ ଜଣେ ମାଉସୀ ଅଛନ୍ତି। ମାଉସୀ, କୁଆଡ଼େ ଆସିଥିଲେ ଆଜି ଆପଣ?
ଆଜି ପିଲାମାନଙ୍କର ଖେଳ ଦେଖିବା ପାଇଁ ଆସିଥିଲି। ପିଲାମାନେ ଖେଳୁଛନ୍ତି, ବହୁତ ଖୁସି ଲାଗୁଛି ହଁ।
ଆଜି ଖେଳିଲ? ଖେଳିଲ? କୋଉ ଖେଳ ଖେଳିଲ? କୋଉ ଖେଳ?
ଚାମଚ ଆଳୁ।
ଚାମଚ ଆଳୁ ଖେଳ ଭଲ ଲାଗିଲା? ଅଛନ୍ତି ଅଭିଭାବକ, ତାଙ୍କୁ ପଚାରିବା। ଆଜ୍ଞା, ଆପଣଙ୍କର କିଏ ପିଲା ଆସିଛନ୍ତି?
ଆଜ୍ଞା।
ଆଚ୍ଛା, କ'ଣ ଖେଳ ହେଲା, କେମିତି ଲାଗୁଛି ଖାସ କରି ଛୁଆମାନଙ୍କ ମଧ୍ୟରେ ଏମିତି ଗୋଟେ ଖେଳ?
ଭଲ ଲାଗୁଛି, ଖୁସି ଲାଗୁଛି। ଏମିତି ଗୋଟେ ସ୍ପୋର୍ଟସ୍ ହେବା ଦରକାର। ପିଲାମାନେ ଏନକରେଜ୍ ହେଉଛନ୍ତି, ପିଲାମାନେ ଖେଳୁଛନ୍ତି। ଆମେ ଗାର୍ଡ଼ିଆନ୍ ମାନେ ଆସିଛୁ, ଉତ୍ସାହିତ କରୁଛୁ ପିଲାମାନଙ୍କୁ। ଭଲ ବି ଲାଗୁଛି ଦେଖିକିରି।
ସ୍କୁଲର ସପୋର୍ଟ ରହୁଛି ମ୍ୟାଡ଼ାମ୍?
ଆଜ୍ଞା, ବହୁତ ସପୋର୍ଟ ରହୁଛି ପିଲାମାନଙ୍କ ପାଇଁ। ପ୍ରତି ପିଲାକୁ, ମାନେ ପ୍ରତ୍ୟେକ ପିଲାକୁ ଏନକରେଜ୍ କରାଯାଉଛି।
ଯେଭଳି ଭାବରେ ପ୍ରତିକ୍ରିୟା ରଖିଲେ ମ୍ୟାଡ଼ାମ୍ କି ପ୍ରତ୍ୟେକ ପିଲାଙ୍କୁ ଏନକରେଜ୍ କରାଯାଉଛି। ଆଉ ଜଣେ ଛାତ୍ର ଅଛନ୍ତି, ତାଙ୍କୁ ପଚାରିବା କେମିତି ଲାଗୁଛି ସ୍କୁଲ ବିଷୟରେ। ତମେ ପାଠ ପଢୁଛ ଏଠି? କୋଉ କ୍ଲାସରେ ପଢୁଛ?
Yes sir, seventh class.
କେବେଠାରୁ ପଢ଼ିଲଣି?
2 class 2 ପଢ଼ିଲାଣି।
କେମିତି ଲାଗେ ପଢ଼ିଲା ବେଳେ? କେମିତି ମ୍ୟାଡ଼ାମ୍ ମାନେ ତମ ସହିତ ବିହେଭ୍ କରନ୍ତି? କେମିତି ଏଠି ଫ୍ୟାସିଲିଟିସ୍ ମିଳେ? କ'ଣ କ'ଣ ରହିଛି?
ସାର୍, ଫ୍ୟାସିଲିଟି ତ ବହୁତ କିଛି ମିଳେ ସାର୍। ଆମ ସ୍କୁଲଟା ମାନେ ଗୋଟେ ଟ୍ରିଟ୍ ହୁଏ ଯେମିତି ନିଜ ପିଲା ଭଳିଆ ମ୍ୟାମ୍ ମାନେ ସବୁ ଟ୍ରିଟ୍ କରନ୍ତି। ଆଉ ବହୁତ ସାରା ଫ୍ୟାସିଲିଟି ମିଳେ ଏଠି, ମାନେ ସ୍ପୋର୍ଟସ୍ ଆନୁଆଲ୍।
ମ୍ୟାଡ଼ାମ୍ ସାର୍ ମାନେ ଫ୍ରେଣ୍ଡଲି?
Sir, friendly.
Friendly ସବୁ। ଆଚ୍ଛା, କେମିତି ସ୍ପୋର୍ଟସକୁ ଯେଉଁ ନୂଆ ଦେଖାଯାଉଛି, ଆମେ କ୍ରିକେଟ ଖେଳୁଛେ, ଫୁଟବଲ ଖେଳୁଛେ, ହକି ଖେଳୁଛେ, କିନ୍ତୁ ଏଠି ଗୋଟେ ନିଆରା ପ୍ରକାର ଖେଳ ଖେଳାଯାଉଛି, ୟାକୁ ନେଇ କେମିତି କ'ଣ କହିବ?
ସାର୍, ୟାକୁ ତ ନିଆରା ପ୍ରକାର ଖେଳ ହେଉଛି, କିନ୍ତୁ ବହୁତ।
ଏ ଖେଳ ଆଉ କୋଉଠି ଖେଳ ଦେଖିଥିଲ?
No sir.
But ଏଠି ଦେଖୁଛ, ଖୁସି ଅଛ?
Yes sir. Yes sir.
ନିଶ୍ଚିତ ଭାବରେ ଯେଭଳି ଭାବରେ ପ୍ରତିକ୍ରିୟା ରଖିଲେ, ଏଇ ଯେଉଁ ଖେଳ ଦେଖୁଛନ୍ତି ଆପଣ, ଏଇ ଯେଉଁ ସ୍ପୋର୍ଟସ ଦେଖୁଛନ୍ତି, ଏ ସ୍ପୋର୍ଟସ ଏକ ଏମିତି ଖେଳ ଯେଉଁଠି ଆପଣ କେଉଁଠି ପାଇବେନି, କିନ୍ତୁ ଏହି ଗୁରୁକୂଳ ସ୍କୁଲରେ ଏହି ଖେଳକୁ ଖେଳାଯାଉଛି। ଆପଣ ଚାମଚ ଧରି ଆଳୁ ଦେଖୁଥିବେ, ନହେଲେ ପିଲାମାନଙ୍କ ମଧ୍ୟରେ ଗୋଡ଼ ଛନ୍ଦା ଦେଖୁଥିବେ। କେଉଁଠି ନା କେଉଁଠି ସ୍ପୋର୍ଟସ ଯେଉଁ ନିଆରା ଖେଳ ପରମ୍ପରାକୁ ସେମାନଙ୍କ ସମ୍ମୁଖକୁ ଅଣାଯାଉଛି। ଏବଂ ଆଉ କିଏ କିଏ ଅଛନ୍ତି ତାଙ୍କ ସହିତ ଆମେ ଆଲୋଚନା କରିବା, କିଏ ଆମର ପ୍ରତିକ୍ରିୟା ଦେବେ, ମ୍ୟାଡ଼ାମଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣ କିଏ ପଢ଼ୁଛନ୍ତି ଏଠି?
ଆଜ୍ଞା, ମୋ ପୁଅ ପଢ଼ୁଛି ଷ୍ଟାଣ୍ଡାର୍ଡ଼ 3ରେ।
କେମିତି କହିବେ ସ୍କୁଲର ବାତାବରଣ କ'ଣ ଅଛି, ସ୍କୁଲ କେମିତି ଲାଗୁଛି ଏବଂ ଏଭଳିଆ ସ୍ପୋର୍ଟସକୁ କ'ଣ କହିବେ?
ପ୍ରଥମେ ମୋର ନମସ୍କାର। ଆଉ ସ୍କୁଲର ବାତାବରଣ ତ ସାର୍ ବହୁତ ବଢ଼ିଆ, ପାଠପଢ଼ା ବି ବହୁତ ଭଲ ହେଉଛି।
ଟିଚର ମାନଙ୍କର ବିହେଭ ପିଲାମାନଙ୍କ ପ୍ରତି?
ବହୁତ ଭଲ, ବହୁତ ଭଲ, କହିଲେ ବି ସେଇଟା ବି କହିହେବନି। ଆଉ ଆଜି ତ ଖେଳ ହେଉଛି, ଦେଖିବାକୁ ଭଲ ଲାଗୁଛି। ଆଉ ପିଲା ବି ମୋର ଫାଷ୍ଟ ହେଇଛି, ବଢ଼ିଆ ଲାଗୁଛି, ବଢ଼ିଆ ବି ଖେଳଟା ଚାଲିଛି।
ପରବର୍ତ୍ତୀ ସମୟରେ ଆଉ ଜଣେ ମ୍ୟାଡ଼ାମ୍ ଅଛି, ତାଙ୍କୁ ପଚାରିବା। ମ୍ୟାଡ଼ାମ୍, ଆପଣଙ୍କର କିଏ ପଢ଼ୁଛନ୍ତି ଏଠି?
ମୋ ଝିଅ ପଢ଼ୁଛନ୍ତି।
ଆଚ୍ଛା, କେମିତି ଦେଖୁଛନ୍ତି ଏ ସ୍କୁଲର ବାତାବରଣ କେମିତି ଏବଂ ସ୍କୁଲରେ ଯେଉଁ ପିଲାମାନଙ୍କ ମଧ୍ୟରେ ଯେଉଁ ଦେଖୁଛନ୍ତି ଉତ୍ସାହ ଅଛି?
ନାଇଁ, ବହୁତ ଭଲ, ବହୁତ ଭଲ। ମ୍ୟାଡ଼ାମ୍ ମାନେ ବି ବହୁତ ଭଲ, କୋଅପରେଟିଭ୍ ବି, ହେଲ୍ପଫୁଲ୍ ବି, ବହୁତ ଭଲ।
ହଁ, ପିଲାମାନଙ୍କର କିଛି ଅଭିଯୋଗ ରହେନି ଘରେ?
ନା, କେବେ ବି ରହିନି। ପିଲାମାନେ ବହୁତ ଭଲ। ପିଲାମାନଙ୍କର ଆଟିଚ୍ୟୁଡ଼୍, ମ୍ୟାଡ଼ାମ୍ ମାନଙ୍କର ବିହେଭିଅର୍ ଏବଂ ତାଙ୍କର ପାଠପଢ଼ାର ଶୈଳୀ ବହୁତ ଭଲ, ବହୁତ ଭଲ।
ଆପଣଙ୍କର କେମିତି ପଢ଼ୁଛନ୍ତି?
ଆଜ୍ଞା, ଝିଅ।
କିଏ ପଢ଼ୁଛନ୍ତି? ଆଚ୍ଛା, ଝିଅ ପାର୍ଟିସିପେଟ୍ କରିଥିଲେ ଆଜି?
ଆଜ୍ଞା।
କେମିତି ପଢ଼ାପଢ଼ି, କେମିତି ଖେଳ କେମିତି ସବୁ ଆଟମୋସ୍ଫିୟର ସବୁ ଆପଣ ନିଶ୍ଚିତ ଥିଲେ।
ପଢ଼ାପଢ଼ି ବହୁତ ଭଲ। ଆଜ୍ଞା।
ମା, ତମେ ଆଜି ଖେଳିଲ? କ'ଣ ନା?
ନାସ୍ତି।
ଆଚ୍ଛା, କ'ଣ ଖେଳିଲ ଆଜି? ଆଳୁ ଚାମଚ, ଆଳୁ ଚାମଚ ଖେଳିଲ? ଚାଲିଲ? ତମେ ଖେଳିଲ?
हाँ, मुझे अच्छा लगा।
ଆଚ୍ଛା, ଆଚ୍ଛା ଲଗା, ରେଡି, ଚମ୍ପିଆନ। ଖେଳିଲ?
मुझे आदर्श
ପଢୁଛି।
आदर्श ଥାର୍ଡ ହେଇଛି।
ତମେ ଖେଳିଲ?
ମୋ ନାଁ ସତ୍ୟପ୍ରକାଶ ଜେନା। ମୁଁ ଥାର୍ଡ ହେଇଛି।
ତମେ ଖେଳିଲ?
मैं ଫାର୍ଷ୍ଟ होया।
ତୁମ ଫାଷ୍ଟ ହୋୟା? ଆର ବଢିଆ। ଆପଣ ଶୁଣୁଥିଲେ ଛୋଟ ଛୋଟ କୁନି କୁନି ପ୍ରତିଭା ମାନେ କେଉଁଭଳି ଭାବରେ ଖେଳକୁ ଅଗ୍ରାଧିକାର ଦେଉଛନ୍ତି ଏବଂ ଖେଳକୁ ନେଇକରି ସେମାନେ ବିଭିନ୍ନ ବିଷୟରେ ଚିନ୍ତିତ ଅଛନ୍ତି। ଏବଂ ଆ ସହିତ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଜଣେ ମିସ୍ ଅଛନ୍ତି। କେମିତି ଦେଖୁଛନ୍ତି କୁନି କୁନି ପିଲାମାନେ ଯେତେବେଳେ ଖେଳୁଛନ୍ତି, ଆପଣଙ୍କୁ ହଇରାଣ ହରକତର ବିଭିନ୍ନ ସମୟରେ କରୁଥିବେ, କେମିତି ଦେଖନ୍ତି ତାକୁ?
ନମସ୍କାର। ଆମ ସ୍କୁଲରେ ତ ବହୁତ ସାରା କାର୍ଯ୍ୟକ୍ରମ ହୁଏ, ମାନେ ବହୁତ କୋ କରିକୁଲାର ଆକ୍ଟିଭିଟିଜ୍ ବି ହୁଏ। କିନ୍ତୁ 2 ବର୍ଷ କୋରୋନା ପରେ ଯେଉଁ ଆମେ ଏଇ ସ୍ପୋର୍ଟସର ଏଇଟା କରୁଛୁ, ଏଇଟା ପିଲାମାନଙ୍କୁ ବି ବହୁତ ମାନେ ବହୁତ ଆନନ୍ଦ ମାନେ ଲାଗୁଛି, ଖୁସି ଲାଗୁଛି, ଆମକୁ ବି ବହୁତ ଭଲ ଲାଗୁଛି। ଆଉ ଆମ ସ୍କୁଲରେ ଗୋଟେ ମାନେ ଭଲ ବିଶେଷତା ହେଲା କି ଆମେମାନେ ନୁହଁ, ଆମ ପିଲାମାନେ ସବୁ ଜିନିଷ କରିଛନ୍ତି। ମାନେ ଟିକେ ଟେବୁଲ୍ ଫେବୁଲ୍ ସବୁ, ଏସବୁ ଫିଲ୍ଡଟା ସବୁ ପିଲାମାନେ ହିଁ କରିଛନ୍ତି।
ପରବର୍ତ୍ତୀ ସମୟରେ ଆମେ ଯିବା, ଆଉ କିଛି ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କେମିତି ଦେଖୁଛନ୍ତି, କ'ଣ ରହିଛି ଖେଳରେ, କେମିତି ରହେ ଖେଳରେ, କେମିତି ଆଲୋଚନା ରହେ, ଖେଳକୁ ନେଇ କେତେ ସେମାନେ ଚିନ୍ତିତ ରହିଛନ୍ତି ଏବଂ ଖାସ କରି ଯେଉଁ କୁନି କୁନି ଛାତ୍ରଛାତ୍ରୀମାନେ ମଧ୍ୟ ଦେଖୁଛନ୍ତି, ଛାତ୍ରଛାତ୍ରୀଙ୍କ ମଧ୍ୟ ଯେଉଁ ଉତ୍ସାହ ଦେଖାଯାଉଛି, ଯେଉଁ ଭାବାବେଗ ଦେଖାଯାଉଛି ଖେଳକୁ ନେଇକରି, ଯେଉଁମାନେ ଏମାନେ ନୂଆ ପ୍ରକାର ଖେଳ ପ୍ରଦର୍ଶନ କରୁଛନ୍ତି, ୟାକୁ ନେଇକରି ସବିଶେଷ ଆଲୋଚନା କରିବା ପାଇଁ ଆମ ସହିତ ଆଉ ଜଣେ ମିସ୍ ଅଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, କେମିତି ଦେଖୁଛନ୍ତି ଏଇ ଯେଉଁ କୁନି କୁନି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଖେଳକୁ ନେଇ କେମିତି ରହିଛି?
ଆଜ୍ଞା ନମସ୍କାର, ମୁଁ ହରପ୍ରିୟା ବିଶ୍ୱାଳ, ଏ ସ୍କୁଲର ଜଣେ ଷ୍ଟାଫ୍। ଆଉ ବହୁତ ଖୁସି ଲାଗୁଛି, ପିଲା ବହୁଳ ମାତ୍ରାରେ ଆଗ୍ରହ ପ୍ରକାଶ କରୁଛନ୍ତି, ପାର୍ଟିସିପେଟ୍ ବି କରୁଛନ୍ତି। ଆଉ ଖେଳ ଆମ ସ୍ପୋର୍ଟସଟା ଆମ ଲାଇଫ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଆମକୁ ହେଲ୍ଦି ରଖିବାରେ ହେଲ୍ପ କରେ। ଆଉ thank you.
ସ୍ୱାସ୍ଥ୍ୟ ହିଁ ସମ୍ପଦ। କ୍ରୀଡ଼ା ଗୋଟେ ଆମର ଏମିତି ଏକ ଅଙ୍ଗ ଯାହାକୁ ନେଇକରି ସଦାସର୍ବଦା ଆମେ ବଞ୍ଚିଥାଉ ଏବଂ ମନୋରଞ୍ଜନ ମଧ୍ୟ କରିଥାଉ। ଉଭୟ ପାଠ ଏବଂ କ୍ରୀଡ଼ା ଆମ ମଣିଷ ଜୀବନରେ ଗୋଟେ ପରିପୂରକ ଶବ୍ଦ। ତେବେ ଏମିତି ଟିକନିକ ଖବର ଆପଣଙ୍କୁ ଦେଖୁଥିବୁ, ଲଗାତାର ଦେଖୁଥାନ୍ତୁ ଆଜି ଓଡ଼ିଶା। ନମସ୍କାର।